ଆସୁଛି ରଙ୍ଗର ପର୍ବ ହୋଲି। ରଙ୍ଗ ଖେଳିବା ଲାଗି ସବୁଠି ଉତ୍ସବର ମାହୋଲ। ଚଳଚଞ୍ଚଳ ହେଲାଣି ହାଟ ବଜାର। ଭଳିକି ଭଳି ରଙ୍ଗରେ ରଙ୍ଗୀନ ହେଉଛି ଦୋକାନ। ଭଳିକି ଭଳି ପିଚିକାରି, ମାସ୍କ, ଟୋପି, ଲେଦର କଟନ ସାଙ୍ଗକୁ ଜୟପୁରୀ ପ୍ରିଣ୍ଟରେ ମଧ୍ୟ ଟୋପି ରହିଛି। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ମୁଖାର ଟୋପି ମଧ୍ୟ ରହିଛି। ଡବା ଡବା ରଙ୍ଗ ବି ମହଜୁଦ ରହିଛି। କିନ୍ତୁ ଏସବୁ ଭିତରେ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଅର୍ଗାନିକ ରଙ୍ଗ। ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ବିଭିନ୍ନ ଡିଜାଇନର ପିଚକାରୀ ସହ ହୋଲି ଟୋପି। ଚଳିତ ବର୍ଷ ରାସାୟନିକ ବଦଳରେ ହର୍ବାଲ ରଙ୍ଗ ପାଲଟିଛି ସମସ୍ତଙ୍କର ପ୍ରଥମ ପସନ୍ଦ। ଆଉ ଯାହାକୁ ନେଇ ବେଶ୍ ଧୁମଧାମରେ ପାଳନ ହେବ ଚଳିତ ବର୍ଷର ହୋଲି। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରର ବିଭିନ୍ନ ରଙ୍ଗ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ସୁଲଭ ଦରରେ ଜିନିଷ ମିଳୁଥିବାରୁ ସାଧାରଣ ଲୋକ ବି ରଙ୍ଗ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି।
ହଁ, ଛୋଟ ପିଲାଙ୍କ ପାଇଁ ମୁଖା ରହୁଛି, ଆଉ ଆମର ଟୋପି ରହୁଛି, ଆଉ ସବୁ ପ୍ରକାର ଇଏ ରହୁଛି। ଆଉ
କୋଉ ରଙ୍ଗର ଚାହିଦା ରହୁଛି?
ହର୍ବାଲ ରଙ୍ଗ, ଯେଉଁ ଆମର ଅବିର ଫଗୁର ଭଲ ଇଏ ରଙ୍ଗ, ଯେ କି କିଛି କ୍ଷତି ହେବନି, ଲସ୍ ହେବନି।
ନିଶ୍ଚିନ୍ତ ଭାବେ ଏଥର ଭଲ ବ୍ୟବସାୟ ହବ।
ମୁଁ ତ ଆରମ୍ଭ କରିଛି, ଦେଖିବା କ'ଣ ହେଉଛି।
ଚଳିତ ବର୍ଷ ହର୍ବାଲ ରଙ୍ଗର ଚାହିଦା ଅଧିକ ରହିଛି। ତେଣୁ ଲୋକେ ଅଧିକ ହର୍ବାଲ ରଙ୍ଗ ଏବଂ ଫଗୁ କିଣୁଛନ୍ତି। ଗୁଜୁରାଟ, ଉତ୍ତରପ୍ରଦେଶ ଆଦି ରାଜ୍ୟରୁ ରଙ୍ଗ ଓ ପିଚକାରୀ, ମୁଖା, ଟୋପି ଆଦି ଆଣିଛନ୍ତି ବ୍ୟବସାୟୀ। ପାଗ ଭଲ ରହିଛି, ରଙ୍ଗ ବଜାରରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। କାରବାର ବି ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ମୁଁ ଆସିଛି ଆଜି ରଙ୍ଗ କିଣିବା ପାଇଁ। ଆଗକୁ ହୋଲି ଅଛି, ତାପରେ ଦୋଳ ବି ଅଛି। ଆଉ ଯେହେତୁ ଭାଇଚାରାର ପର୍ବ, ପିଲାମାନେ ହୋଲି ଖେଳିବା ବହୁତ ପସନ୍ଦ କରନ୍ତି। ସେଥିପାଇଁ ଘରର ଛୋଟ ପିଲାଙ୍କ ପାଇଁ ରଙ୍ଗ, ମାସ୍କ ଆଉ ହେୟାର ବି ଅଛି, ତାପରେ ଟୋପି ଅଛି, ପିଚକାଳି ଅଛି, ଏସବୁ ନେବି ଆଉ ହର୍ବାଲ ରଙ୍ଗ ଟିକେ ନେବି, ପିଲାମାନେ ଖେଳିବେ।
କଣ କଣ ରହିଛି?
ଆଉ ରେଟ୍ର ଚାହିଦା ଭଲ ଅଛି, ଦେଖିକି ସେଇ ଅନୁସାରେ ଯାହା ପସନ୍ଦ ଆମେ କିଣିବା ପାଇଁ ଆସିଛୁ ଆଉ।
ଆଉ ଦିନ କେଇଟା ପରେ ଭାଇଚାରାର ପର୍ବ, ରଙ୍ଗର ପର୍ବ ହୋଲି। ଏ ହୋଲିକୁ ନେଇ ଅସ୍ତରଙ୍ଗ ବଜାର ସମେତ ବିଭିନ୍ନ ଜାଗାରେ ମଧ୍ୟ ହୋଲି ଖୋଲି ଯାଇଛି ରଙ୍ଗର ପସରା। ଆଉ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ମୁଖା ସାଙ୍ଗକୁ ହର୍ବାଲ ରଙ୍ଗର ଚାହିଦା ରହୁଛି ବୋଲି ଯାହା ବ୍ୟବସାୟୀ କହିଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।